ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ, ଏମିତି ଗୋଟିଏ ଆକର୍ଷଣ ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ଆକର୍ଷଣ ବଶୀକରଣ ପ୍ରୟୋଗ ଦ୍ୱାରା ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅଟି ଆପଣଙ୍କୁ ଛାଡ଼ିକି ଦୂରେଇ ଚାଲିଯାଇଛି, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା ହେଉନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ଅଲଗା ହୋଇଯାଇଛନ୍ତି, ମନୋମାଳିନ୍ୟ ଲାଗି ରହିଛି, ତାହେଲେ ଆପଣମାନେ ଏହି ଆକର୍ଷଣ ବଶୀକରଣ ପ୍ରୟୋଗଟି ଯଦି କରିଦେବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ କେବେ ହେଲେ ଝଗଡ଼ା ଝାଣ୍ଟି କରିବ ନାହିଁ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଆକର୍ଷଣ ବଶୀକରଣ ପ୍ରୟୋଗଟି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ଏହି ପ୍ରୟୋଗଟି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବିଧିବିଧାନଟି ଜାଣିପାରିବେ, କେମିତି ପ୍ରୟୋଗ କରିପାରିବେ, କେମିତି କ'ଣ କରିବେ, ସବୁକିଛି ଭିଡ଼ିଓରେ ଜଣାଇ ଦେବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ମନରେ ବିଶ୍ୱାସ ଅଛି କିନ୍ତୁ ବିଧିବିଧାନ ସହିତ କରିପାରୁନାହାନ୍ତି, ଆପଣଙ୍କ ଏରିଆରେ ସେଇ ସବୁ ସାମଗ୍ରୀ ମିଳୁନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ଯେକୌଣସି ତାବିଜ ନେଇପାରିବେ। ଯେମିତିକି ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଯାହା ବି ସମସ୍ୟା ଅଛି, ଏଥିପାଇଁ ଆମ ପାଖରେ ତାବିଜ ଅଛି। ଦେଖନ୍ତୁ, ତାବିଜ ଆମ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଯେଉଁଟାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳରେ ତିଆରି, ସେଇଟା ହେଉଛି 2000 ଟଙ୍କା। ଆଉ ଗୋଟେ ଅଛି ସବୁଠାରୁ ପାୱାରଫୁଲ୍ ତାବିଜ, ଯେଉଁଟାକି 3500 ଟଙ୍କା ରୂପାର। ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ସେଇ ବଶୀକରଣ ଆକର୍ଷଣ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି, ଯେଉଁ ବୃକ୍ଷଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ମୁଁ ପୂର୍ବରୁ କହିସାରିଛି। ବଶୀକରଣ ଆକର୍ଷଣ ପ୍ରୟୋଗଟି, ଏହି ପ୍ରୟୋଗଟି ଆଗରୁ କହିଥିଲି, ଅନେକ ଲୋକ ପ୍ରୟୋଗ କରି ତାଙ୍କର କାମ ମଧ୍ୟ ହାସଲ କରିଛନ୍ତି ଏବଂ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆପଣ କରିବେ କ'ଣ, ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଥିବେ, ଏହି ଗଛର ନାମ ହେଉଛି ଅଗସ୍ତି ଗଛ। ଏହି ଅଗସ୍ତି ବୃକ୍ଷର ମାତ୍ର ମୂଳ ପାଖରେ ବସି ପଡ଼ିବେ। କେଉଁ ଦିନ ବସି ପଡ଼ିବେ? ଗାଧେଇବେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ। ଗାଧେଇ ସାରିଲା ପରେ ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଗୋଟିଏ ଆସନ ନେବେ, ସେଇ ଆସନଟିକୁ ପକେଇକି ସେଇ ଗଛର ସାମ୍ନାରେ ବସି ପଡ଼ିବେ। ତାହାପରେ ଆପଣ ଏହି ମନ୍ତ୍ରଟି କେବଳ 108 ବାର ଜପ କରିବେ। ତାହାପରେ ମନ୍ତ୍ରଟି ଜପ ସାରିଲା ପରେ ସେଇ ଗଛର ମୂଳ ପାଖରେ ପାଣି ଢାଳିବେ, ବୁଝିଲେ, ଅଳ୍ପ ପାଣି ଢାଳିବେ। ତାପରେ ଯେଉଁ ବ୍ୟକ୍ତିଟିକୁ ବଶୀକରଣ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଧରିବେ 7 ଥର ଏବଂ ସେଇ ଗଛର ମାଟି, ବୁଝିଲେ, ସେଇ ଗଛର ମୂଳ ପାଖର ମାଟି ଆଣି ପକାଇବେ। ତାହାପରେ ସେଇ ମାଟିଟିରେ ପୁଣି ଏହି ମନ୍ତ୍ରଟିକୁ 11 ଥର ପ୍ରୟୋଗ କରିବେ। ତାହାପରେ ସେଇ ମାଟିଟି ନେଇକି ଯେଉଁ ବ୍ୟକ୍ତିଟିକୁ ଆପଣ ଆକର୍ଷଣ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି, ତାହାରି ମୁଣ୍ଡ ଉପରେ ସେଇ ମାଟିଟି ଅଳ୍ପ ଗୁପ୍ତ ଭାବରେ ପକାଇ ଦିଅନ୍ତୁ। ପକାଇ ଦେଲା ପରେ ଦେଖିବେ ମାତ୍ର ଗୋଟିଏ ଦିନ ଭିତରେ ହିଁ ସେ ଆପଣଙ୍କଠାରେ ବଶୀକରଣ ହେବ, ଆକର୍ଷଣ ହେବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ, ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବେ ବଶୀକରଣ ହୋଇଯିବ। ଏହି ପ୍ରୟୋଗଟି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ପାଇଁ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। ଆଉ ଆପଣ ଖରାପ ଉଦ୍ଦେଶ୍ୟରେ ବା ଭୁଲ ଉଦ୍ଦେଶ୍ୟରେ ଆପଣ ଏହା ପ୍ରୟୋଗ କଲେ ତାହାରି ଓଲଟା ଅସର ଆପଣଙ୍କ ଉପରେ ପଡ଼ିବାକୁ ଲାଗିବ। ଅର୍ଥାତ୍ ଆପଣ ଯଦି ଖରାପ ଉଦ୍ଦେଶ୍ୟ ପାଇଁ ପ୍ରୟୋଗ କରିବେ, ଯେଉଁଟା ତା ପାଇଁ କରିଥିବେ, ଆପଣ ତା ପାଇଁ ପାଗଳ ହେବେ, ବୁଝିଲେ, ଯଦି ଆପଣ ଖରାପ ଉଦ୍ଦେଶ୍ୟ ପାଇଁ କରିବେ। ଆଉ ଯଦି ଆପଣମାନେ ଓଲଟା ସିଧା କରିବେ ତ କଦାପି କାମ କରିବ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି, ସେଇ ପ୍ରୟୋଗଟି କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ଆସନ ଶୁଦ୍ଧି ଏହିସବୁ କଲା ପରେ ହିଁ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ଯଦି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ଜାଣିନାହାନ୍ତି କେମିତି କରାଯାଏ, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଆମର 1700ଟି ଭିଡ଼ିଓ ଅଛି। ଆମର 1600-1700 ଭିଡ଼ିଓଟି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ମନ୍ତ୍ର କେମିତି ପ୍ରୟୋଗ କରାଯାଏ, ଯନ୍ତ୍ର କେମିତି ପ୍ରୟୋଗ କରାଯାଏ, ତନ୍ତ୍ର କେମିତି ପ୍ରୟୋଗ କରାଯାଏ। ଆପଣ ଗୋଟିଏ ଭିଡ଼ିଓ ଦେଖିଦେଲା ପରେ ପ୍ରୟୋଗ କରିବେ ବୋଲେ ହେବ ନାହିଁ। ଆମର ସବୁକିଛି ଭିଡ଼ିଓ ଦେଖନ୍ତୁ, ସବୁ ବୁଝନ୍ତୁ, ତାହାପରେ ଏହି ପ୍ରୟୋଗଟି କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।